ଫେବୃଆରୀ ଆରମ୍ଭରୁ ପାରଦ ଉପର ମୁହାଁ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା 30 ଡିଗ୍ରୀ ଡେଇଁଛି। ଯେଉଁ ସମୟରେ ଶୀତର ପ୍ରକୋପ ରହିବା କଥା, ସେତେବେଳେ ରାଜ୍ୟବାସୀଙ୍କୁ ଟାଇଁ ଟାଇଁ ଖରା ସହିବାକୁ ପଡୁଛି। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଖରା ତାତି ସହିତ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ମାଘରେ ଖରାର ଇଏ ପ୍ରକୋପ ଯେଭଳି ଭାବରେ ଫେବୃଆରୀର ଆରମ୍ଭରୁ ପାରଦ ଉପର ମୁହାଁ ରହିଛି ଏବଂ ଉପକୂଳଠୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ପାରଦ ଉପର ମୁହାଁ, ତାପମାତ୍ରା 30 ଡିଗ୍ରୀ ଡେଇଁଛି ଏବଂ ଯେଉଁ ସମୟରେ ଶୀତର ପ୍ରକୋପ ଅଧିକ ରହିବା କଥା, ସେହି ସମୟରେ ରାଜ୍ୟବାସୀଙ୍କୁ ଏ ଟାଇଁ ଟାଇଁ ଖରାର ପ୍ରକୋପ ସହିବାକୁ ପଡୁଛି। ଖରାର ପ୍ରଭାବ ବଢୁଛି, ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି, ଏକଥା ଅନୁମାନ କରାଯାଉଛି। ଖରା ତାତି ସହିତ ଏ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଫେବୃଆରୀ ଆରମ୍ଭରୁ ପାରଦ ଉପର ମୁହାଁ, ବର୍ତ୍ତମାନ ସମୟରେ 30 ଡିଗ୍ରୀ ଡେଇଁଛି ତାପମାତ୍ରା। ପ୍ରାୟତଃ ସବୁଠି 30 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉପକୂଳଠୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଇଏ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଯେଉଁ ସମୟରେ ଶୀତର ପ୍ରକୋପ ରହିବା କଥା, ଶୀତ ଅନୁଭୂତ ହେବା କଥା, ସେହି ସମୟରେ ଶୀତ ପୁରା ଗାୟବ ହୋଇଯାଇଛି ଏବଂ ଖରାର ପ୍ରକୋପ ବଢୁଛି, ଗରମ ଅନୁଭୂତ ହେଉଛି। ରାଜ୍ୟବାସୀ ବର୍ତ୍ତମାନ ସମୟରେ ଗରମରେ ଆଉଟପାଉଟ ହେଉଛନ୍ତି। 30 ଡିଗ୍ରୀ ଉପରେ ଯେତେବେଳେ ରହୁଛି ତାପମାତ୍ରା, ଶୀତ ପୁରା ଗାୟବ ହୋଇଯାଇଛି ଏବଂ ରାଜ୍ୟବାସୀଙ୍କୁ ଟାଇଁ ଟାଇଁ ଖରା ସହିବାକୁ ପଡୁଛି। ବର୍ତ୍ତମାନ ସମୟରେ ରାଜ୍ୟରେ ମେଘମୁକ୍ତ ଆକାଶ ରହୁଥିବାରୁ ଇଏ ତାପମାତ୍ରା ବୃଦ୍ଧି ହେଉଥିବା କଥା କୁହାଯାଉଛି ଏବଂ ଖରା ତାତି ସହିତ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଅର୍ଥାତ୍ କୁହୁଡ଼ି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ ମେଘମୁକ୍ତ ଆକାଶ ରହୁଛି, ସେଥିପାଇଁ ତାପମାତ୍ରା ମଧ୍ୟ ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଇଛି? କୁହୁଡ଼ି ତ ରହିବ, କିନ୍ତୁ ତାପମାତ୍ରା କାହିଁକି ଏତେ ବୃଦ୍ଧି ପାଉଛି? 30 ଡିଗ୍ରୀ ଉପରେ ସବୁଠି ତାପମାତ୍ରା।
ଦେଖନ୍ତୁ ମଧୁସ୍ମିତା, ମାଘ ମାସରେ ବାଘ ଶୀତ ହେବା କଥା, କିନ୍ତୁ ରାଜ୍ୟରେ ଏବେ ଶୀତ ଗାୟବ। ଫେବୃଆରୀ ପ୍ରଥମରୁ ବଢ଼ିଲାଣି ତାପମାତ୍ରା। ତେବେ ଅନୁମାନ ଆମେ କରିପାରିବା ଆଗକୁ ତାପମାତ୍ରା ବୃଦ୍ଧି ହୋଇପାରେ, କିନ୍ତୁ ଆଗକୁ ତାପମାତ୍ରା ବୃଦ୍ଧି ନେଇ ଏପର୍ଯ୍ୟନ୍ତ ଆଇଏମଡି ସ୍ପଷ୍ଟ କରିନାହିଁ। ଆଇଏମଡି ସ୍ପଷ୍ଟ କରିନି ତାପମାତ୍ରା ଆଗକୁ କେତେ ବଢ଼ିବ, କିନ୍ତୁ ଯାହା ଅନୁମାନ କରାଯାଉଛି କି ତାପମାତ୍ରା ବୃଦ୍ଧି ହେବ ବୋଲି। ତେବେ ଗତ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେଉଛି। ଆମେ ଦେଖିବା, କାଲି ମଧ୍ୟ ରାଜ୍ୟରେ ତାପମାତ୍ରା ବୃଦ୍ଧି ହୋଇଥିଲା ଏବଂ ଶୀତ ଯଦି କହିବା ଆମେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପ୍ରଭାବରେ ରାଜ୍ୟରେ ବଢୁଛି ତାପମାତ୍ରା। ଏବଂ ଯଦି କହିବା ଆମେ ରାଜ୍ୟରେ ଅନେକ ସହରର ତାପମାତ୍ରା 30 ଡିଗ୍ରୀ କ୍ରସ୍ କରିଥିବା ବେଳେ କାଲି ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀର ରେକର୍ଡ କରାଯାଇଥିଲା। ଆମେ ଦେଖିବା, କ୍ଷମା କରିବେ, ସର୍ବୋଚ୍ଚ ତାପମାତ୍ରା ଟିଟଲାଗଡ଼ ରେକର୍ଡ କରାଯାଇଥିଲା। ସେ ଟିଟଲାଗଡ଼ରେ ତାପମାତ୍ରା 36 ଡିଗ୍ରୀ ଥିଲା ବେଳେ ଏବଂ ସର୍ବୋଚ୍ଚ ତାପମାତ୍ରା କାଲି ରାଜ୍ୟର ସର୍ବାଧିକ ତାପମାତ୍ରା ବଲାଙ୍ଗୀର ହୋଇଥିଲା, 36.7 ଡିଗ୍ରୀ ହୋଇଥିଲା ଏବଂ ପାରଳାଖେମୁଣ୍ଡିରେ 35 ଡିଗ୍ରୀ ପଏଣ୍ଟ 8 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 35.6 ଡିଗ୍ରୀ ଏବଂ ସମ୍ବଲପୁରରେ 35.1 ଡିଗ୍ରୀ ଏବଂ ଭବାନୀପାଟଣାରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଥିଲା। ତେବେ ଆଗକୁ ତାପମାତ୍ରା ବୃଦ୍ଧି ହେବ କି ନାହିଁ ଏପର୍ଯ୍ୟନ୍ତ ଆଇଏମଡି ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କି ତାପମାତ୍ରା ଆସ୍ତେ ଆସ୍ତେ କରି ବୃଦ୍ଧି ହେବ। ତେବେ ରାଜ୍ୟରେ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟରେ ବର୍ତ୍ତମାନ ଫେବୃଆରୀ ମାସ ପ୍ରଥମରୁ ରାଜ୍ୟରେ ଏତେ ଖରା ଦେଖିବାକୁ ମିଳିଲାଣି ଯେ ଅନୁମାନ କରାଯାଉଛି ଆଗକୁ ମଧ୍ୟ ଖରା ହୋଇପାରେ। କିନ୍ତୁ ଯଦି କହିବା ଆମେ କାଲି ଅନେକ ସହର ତାପମାତ୍ରା ବୃଦ୍ଧି ହୋଇଛି। ଆମେ ଦେଖିବା ଅନେକ ସହର ତାପମାତ୍ରା 30 ଡିଗ୍ରୀ ଉପରେ ଏବଂ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀର ଛୁଇଁଥିବା ବେଳେ 14 ଦିନରେ ଅନେକ ଜିଲ୍ଲାକୁ ମଧ୍ୟ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। କହିବାକୁ ଚାହିଁବି କି ଜିଲ୍ଲାକୁ
ୱାର୍ଣ୍ଣିଂ ରହିଛି। ଘନ କୁହୁଡ଼ି ଆଗକୁ ଜାରି ରହିବ ଏବଂ ତା ସହିତ ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଶୀତ ବିଲକୁଲ ଗାୟବ ହୋଇଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।